ମାରୀଚ।
ହେ ମାମୁଁ କର କାରଣ।
କୁହ ମାରୀଚ।
ଏହି ନ ମାରୀଚକୁ, ଏହି ନ ମାରୀଚକୁ କର ତାରଣ ହେ ମାମୁଁ କର କାରଣ।
ମାରୀଚ। କୁହ ମାରୀଚ, କୁହ।
ମୋର ଏ ଅବସ୍ଥା ଦେଖ, କିସ ଦେବି ମୁଁ ପ୍ରତ୍ୟକ୍ଷ। ମୋର ଏ ଅବସ୍ଥା ଦେଖ, କିସ ଦେବି ମୁଁ ପ୍ରତ୍ୟକ୍ଷ।
ମାରୀଚ। କୁହ ମାରୀଚ, କୁହ।
ନାହିଁ ମୋ ସାହା ଭରସା, ନାହିଁ ମୋ ସାହା ଭରସା, ମୁହିଁ ଅଜ୍ଞାନ ହେ ମାମୁଁ କର କାରଣ।
ମାରୀଚ। ମାରୀଚ। ମୁଁ ମଧ୍ୟ ସେଇ କଥା ଭାବୁଛି ମାରୀଚ।
ମାମୁଁ,
ତୋର ଏ ଅବସ୍ଥା ହେଲା କିପରି? ଆଉ କାହାନ୍ତି ତୋର ମାତା ଭ୍ରାତା?
ସେ କଥା ପଡ଼ିଲେ ମନ ଛାଡ଼ି ଯାଏ ମୋ ଜୀବନ।
ମାରୀଚ।
ମାତା ଭ୍ରାତାଙ୍କୁ ହରାଇ, ମାତା ଭ୍ରାତାଙ୍କୁ ହରାଇ ଅଛି ଏ ବନ ହେ ମାମୁଁ କର କାରଣ।
କଣ କହୁଛୁ ମାରୀଚ? ମାରୀଚ, ଅସ୍ଥିର ନ ହୋଇ ଘଟଣା ପ୍ରକାଶ କର ମାରୀଚ, ନଚେତ୍।
ଶୁଣନ୍ତୁ ମାମୁଁ, ଶୁଣନ୍ତୁ। କୋଶଳ ଦେଶର ରାଜା ଦଶରଥ ନାମ, ଆହେ ଦଶରଥ ନାମ। କୋଶଳ ଦେଶର ରାଜା ଦଶରଥ ନାମ, ଆହେ ଦଶରଥ ନାମ।
ମାରୀଚ।
ଘିନି ବସିଥିଲେ ରଘୁକୁଳ ସାଇଁ ବିନ୍ଦୁ ସରଜେ ପଳାଇ ମୁଁ ପଶିଲି ସିନ୍ଧୁର ଯେ।
ମାରୀଚ,
ସେହି ଦିନୁ ଜ୍ୟୋତି ରୂପ ଧରିଅଛି ମୁଇଁ, ଆଏ ଧରିଅଛି ମୁଇଁ। ରାତ୍ରେ ମତେ ନିଦ୍ରା ନାହିଁ, ଆହେ ଲଙ୍କା ଚାହିଁ ଚାହେଁ ଯେଣେ ଯେ ତରୁଲତା ରାମ ପ୍ରାୟ ମଣେ।
ମାରୀଚ, ଧିକ୍ ଶତ ଧିକ୍ ତୋତେ। ମାତା ଭ୍ରାତା ମଲେ ମୋତେ ବାର୍ତ୍ତା ଦେଲୁ ନାହିଁ। ଏତେ ଦୁଃଖ କଷ୍ଟରେ ରହି କାଳ ଯାପନ କରୁଛୁ। ହେଲେ ମାରୀଚ,
ମାମୁଁ,
ଶତ୍ରୁର ପ୍ରତିଶୋଧ ନେବା ପାଇଁ ଆସିଛି ସୁବର୍ଣ୍ଣ ସୁଯୋଗ।
କି ସୁଯୋଗ ମାମୁଁ?
ଦୁଃଖ ନ କରିଣ, ଶୁଣ ମୋ ବଚନ, ରାମ ମୋ ଶତ୍ରୁ ହୋଇଛି। ଦୁଃଖ ନ କରିଣ, ଶୁଣ ମୋ ବଚନ, ରାମ ମୋ ଶତ୍ରୁ ହୋଇଛି। ଭଗ୍ନୀ ସୂର୍ପଣଖା ବନ ହେଲା ଦେଖା, ନାସ ଶ୍ରବଣ ଛେଦିଛି ତୋର ମାତା ଭ୍ରାତାଙ୍କୁ, ଦୁଷ୍ଟ ହତ୍ୟା କରିଛି ତାହାଙ୍କୁରେ ତୋର ମାତା ଭ୍ରାତା। ତାର ପ୍ରତିଶୋଧ ନେବା ପାଇଁ ବାଧ୍ୟ ହୋଇଅଛି ରେ ମାରୀଚ। ଆଣିବି ସୀତାକୁ, ନେବି ମୋ ଲଙ୍କାକୁ, ମନ ନ ସଇଆନ, ନିଶ୍ଚୟ ଆଣିବି ସତୀ। ପ୍ରାଣ ହାରିବ ଶ୍ରୀ ରଘୁପତିରେ, ନିଶ୍ଚୟ ଆଣି।
ନା ମାମୁଁ ନା, ସ୍ୱୟଂ ବିଷ୍ଣୁ ଅଟନ୍ତି ରାଘବ, ତାଙ୍କର ବାଣ ଯେ ଯମଠାରୁ ଅଧିକ।
ମାରୀଚ, ଯେବେ ବିଷ୍ଣୁ ଅଟେ ରାମ, ତେବେ ପୂର୍ବେ ବିଷ୍ଣୁ ଚକ୍ରେ ଶିର ମୋର ନହେଲା ଛେଦନ। ରଘୁବଂଶରେ ଜନ୍ମ ହୋଇଥିବ ଆରଣ୍ୟକ ଦେବକୁ ମୁହିଁ କରିଛି ବିନାଶ। ଆଉ ଏ ରାମ ତ ସାମାନ୍ୟ।
ମୋର ବୋଲ ମାନି ଲୋଭ ଛାଡ଼ ଲଙ୍କାଇଶ, ଆହେ ଛାଡ଼ ଲଙ୍କାଇଶ।
ମାରୀଚ,
ମୋର ବୋଲ ମାନି ଲୋଭ ଛାଡ଼ ଲଙ୍କାଇଶ, ଆହେ ଛାଡ଼ ଲଙ୍କାଇଶ।
ମାରୀଚ, ମାରୀଚ,
ସୀତାଙ୍କୁ ହରିଲେ ତୁମ୍ଭ ବଂଶ ହେବ ନାଶ, ତୁମ୍ଭ ପ୍ରାଣ ଯେ ଅବଶ୍ୟ ହାରିବ ରାମ ବାଣ ଯେ। ଯେ ଯାହାର ଉଣା ପକ୍ଷ ତା ସଙ୍ଗେ କି ବାଦ, ଆହେ ତା ସଙ୍ଗେ କି ବାଦ। ବିଛା ମନ୍ତ୍ର ନ ଜାଣିଣ ଧର ଦୃଢ଼ ପଦ, ସାହସିକେ ଗଣନା କରନ୍ତି ତାକୁ ଲୋକେ। ସହସା ଅର୍ଜୁନ ତୋତେ ବାନ୍ଧି ରଖିଥିଲା, ଆହେ ବାନ୍ଧି ରଖିଥିଲା। ତାହାର ପରଶୁରାମ ମସ୍ତକ ଛେଦିଲା ଭୃଗୁ ବର ଯେ, ରାମେ ହାରି ଦେଲେ ଧନୁ ଶର ଯେ।
ମାରୀଚ,
ସେ ରାମକୁ ଲୋଡୁଅଛ ହୋଇଣ ବୈରୀ, ଆହେ ହୋଇଣ ବୈରୀ। ହସ୍ତି ସଙ୍ଗେ ମଶା ଯଥା ପାଦ ମରା ମରି ଅଦ୍ଭୁତ ଯେ, ଚିତ୍ତେ ଘେନ ନଉ କେଶା ସୁତ ଯେ।
ଭଣ୍ଡ ମାରୀଚ। ପାପିଷ୍ଠ, କବିପଣା ଦେଖାଉଛୁ ମୋ ଆଗରେ ମାରୀଚ, ଦେଖୁଛୁ ମାରୀଚ, ହସ୍ତରେ ମୋହର ଶାଣିତ ତରବାରୀ, ଗଣ୍ଡିରୁ ମୁଣ୍ଡଟା ଅଲଗା କରି ଗଡ଼ାଇ ଦେବି ଧରଣୀ ବକ୍ଷରେ। ଆରେ ଭଣ୍ଡ ଲାଜୁକ, କେଡ଼େ ତୁ ନିର୍ଲଜ, ଶତ୍ରୁର ପ୍ରଶଂସା ଗାଉ ମୁଖେ ନାହିଁ ଲାଜ, ଧିକ ଧିକ ତୋତେ ନୀତି ଶିକ୍ଷା ଦେଉଅଛୁ ମୋତେ। ଯେବେ ରକ୍ଷ କୂଳ ତୁହି ହୋଇଅଛୁ ଜାତ, ପ୍ରତିଶୋଧ ନେବା ପାଇଁ ହୁଅ ତୁ ପ୍ରସ୍ତୁତ, ମୋର ବାକ୍ୟ ମାନିରେ କି ପାଇଁ ରହିଛୁ ହୋଇ ତୁ ନୀର। ଯେବେ ମୋହର ବାକ୍ୟ ତୁ କରିବୁ ଅମାନ୍ୟ, ଏହି ଅସ୍ତ୍ରାଘାତ ଯିବ ସମନ ସଦନ, ନାହିଁ ପରିତ୍ରାଣରେ ମୋ ହସ୍ତରେ ତୋହର ମରଣ। ହେ ଭଣ୍ଡ ମାରୀଚ, ଭଲରେ ଭଲରେ କହୁଛି, ମୋର ବାକ୍ୟକୁ ମାନିଯା, ନଚେତ୍।
ଛାଡ଼ନ୍ତୁ ମାମୁଁ, ଛାଡ଼ନ୍ତୁ। ନା ନା, ଶ୍ରୀରାମଙ୍କ ଶରରେ ମଲେ ମୁଁ ବୈକୁଣ୍ଠପୁରକୁ ଯିବି, ଏହାର ହସ୍ତରେ ମଲେ ନର୍କ ଛଡ଼ା ସ୍ଥାନ ନାହିଁ ମୋର। ମାମୁଁ।
ମାରୀଚ।
କୁହନ୍ତୁ ମାମୁଁ, କୁହନ୍ତୁ, ମୁଁ କ'ଣ କରିବି?
ମାୟା ମାୟା ମୃଗ ରୂପ ଧାରଣ କରି ସେ ଦୁଇ ଜଟାଧାରୀଙ୍କୁ ଘେନି ଯିବୁ ତୁହି ଅନେକ ଦୂରକୁ। ସେଇ ସୁଯୋଗ ନେଇ ତୋର ପତ୍ନୀ ସୀତାକୁ କରିବି ମୁହିଁ ଅପହରଣ।
ମୁଁ କେଉଁ ସ୍ଥାନକୁ ଯିବି ମାମୁଁ?
ମାରୀଚ, ମୋ ସହିତ ଚାଲ ପଞ୍ଚବଟୀ ଅଭିମୁଖେ।
ଶୀଘ୍ର ଚାଲନ୍ତୁ ମାମୁଁ।
ଜୟ ଶିବ ଶମ୍ଭ। ଆସ ମାରୀଚ।
ଚାଲନ୍ତୁ।